ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କଲେଜ ସଭାରେ ଯୋଗଦେବା ବେଳେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏହି କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। 5ଟି ସଚିବ ଗତକାଲି କାକଟପୁର, ନିମାପଡ଼ା ପରେ ପୁରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏହି କାଳିମାଡ଼ ହୋଇଥିଲା। ପରବର୍ତ୍ତୀ ଖବର, ଏଆଇକୁ ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ବର୍ତ୍ତମାନ ଏଆଇକୁ ନେଇ ଚର୍ଚ୍ଚା। ଏଆଇ ଟେକ୍ନୋଲୋଜିକୁ ସମସ୍ତେ ଏବେ ଆପଣାଉଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜି-20 ଡିଜିଟାଲ ଅର୍ଥମନ୍ତ୍ରୀଙ୍କ ବୈଠକକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଏଆଇ ସଞ୍ଚାଳିତ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷାଣୀର ନିର୍ମାଣ କରୁଛୁ। ଏହା ଭାରତର ବିଭିନ୍ନ ଭାଷାରେ ଡିଜିଟାଲ ଅନ୍ତର୍ଭୁକ୍ତିକୁ ସମର୍ଥନ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ 85 କୋଟିରୁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି, ଯେଉଁମାନେ ଦୁନିଆର ସବୁଠାରୁ ଶସ୍ତା ଡାଟା ପ୍ଲାନ୍ ମଧ୍ୟ ଉପଭୋଗ କରୁଛନ୍ତି। ପରବର୍ତ୍ତୀ ଖବର, 100ରୁ ଅଧିକ ବର୍ଷ ପରେ ଭାରତରେ ଅଗଷ୍ଟ ହେବ ଶୁଷ୍କ ମାସ। ପ୍ରଥମ 17 ଦିନରେ 40% କମ୍ ବର୍ଷା, ପ୍ରଭାବିତ ହୋଇପାରେ ଖରିଫ ଫସଲ। 100ରୁ ଅଧିକ ବର୍ଷ ପରେ ଭାରତରେ ଅଗଷ୍ଟ ମାସ ଶୁଷ୍କ ହେବାକୁ ଯାଉଛି। କାରଣ ଅଗଷ୍ଟ ମାସର ପ୍ରଥମ 17 ଦିନରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ 40% କମ୍ ରହିଛି, ଯାହାଫଳରେ ଆଗାମୀ ଖରିଫ ଫସଲ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। କେବଳ ଏତିକି ନୁହେଁ, 1901 ମସିହା ଅର୍ଥାତ୍ ବର୍ଷା ରେକର୍ଡ ହେବା ପରଠାରୁ ଚଳିତ ଅଗଷ୍ଟ ମାସ ସବୁଠାରୁ ଶୁଷ୍କ ହେବାର ଆଶଙ୍କା ପ୍ରକାଶ ପାଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କୋଣାର୍କ ମନ୍ଦିରର ବିକାଶ ପାଇଁ 210 କୋଟିର ପ୍ୟାକେଜ ଘୋଷଣା। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି 5ଟି ସଚିବ। ପାନ ଚାଷୀ 15 ଦିନର ସ୍ୱତନ୍ତ୍ର ପ୍ୟାକେଜ ପାଇବେ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମା ମଙ୍ଗଳା ମନ୍ଦିର ଡିପିଆର୍ ପ୍ରସ୍ତୁତ ହୋଇ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ରୂପାନ୍ତର ହେବ। ଏଥିପାଇଁ ଖର୍ଚ୍ଚ ହେବ 10 କୋଟି ଟଙ୍କା। 210 କୋଟି କୋଣାର୍କ ମନ୍ଦିର ବିକାଶ ପାଇଁ ଖର୍ଚ୍ଚ ହେବ। ଆନ୍ତର୍ଜାତୀୟ ସ୍ତରର ହେବ କୋଣାର୍କ। ଚନ୍ଦ୍ରଭାଗା ବେଳାଭୂମି ପାଇଁ ବି ମୁଖ୍ୟମନ୍ତ୍ରୀ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅସ୍ତରଙ୍ଗ ବ୍ଲକର 50ଟି ଗାଁ, କାକଟପୁରର 47ଟି ଗାଁ, ଗୋପପୁରର 50ଟି ଗାଁ ପାଇଁ 250 କୋଟି ଖର୍ଚ୍ଚ ହୋଇ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଟ୍ରେନରେ ଧକ୍କା ହେଉଥିବା ହାତୀ ମୃତ୍ୟୁରେ ରୋକ ଲାଗିବ। ଏନେଇ ପଦକ୍ଷେପ ଗ୍ରହଣ କରିଛି ପୂର୍ବତଟ ରେଳପଥ। ରେଳ ଟ୍ରାକରେ ଲାଗିବ ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ, ଯାହାଦ୍ୱାରା ହାତୀ ଅନୁପ୍ରବେଶ ଚିହ୍ନଟ ହୋଇପାରିବ। ପୂର୍ବତଟ ରେଳପଥ ଖର୍ଚ୍ଚ କରିବ 79.12 କୋଟି। ରେଳ ଟ୍ରାକ୍ ନିକଟରୁ ଆସୁଥିବା ବଣୁଆ ହାତୀକୁ ଚିହ୍ନଟ କରି ଅଧିକାରୀଙ୍କୁ ସତର୍କ କରିବ। ପ୍ରଥମ ପର୍ଯ୍ୟାୟରେ 200 କିଲୋମିଟର ରେଳ ଧାରଣାରେ ଏହାକୁ ଲଗାଯିବ। ଲେଜର ସେନ୍ସିଂ ଟେକ୍ନୋଲୋଜି ଆଧାରରେ ଏହାର କାମ କରିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର ସମୃଦ୍ଧି ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,952 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହାକି ପ୍ରାୟ 4000 କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, 40 ବର୍ଷ ପରେ ପ୍ରଥମ ଥର ଏହି ଦେଶକୁ ଗସ୍ତ କରିବେ ଭାରତର ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁରୋପୀୟ ଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଭାରତ ଏବଂ ଗ୍ରୀସ୍ ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ ରଣନୀତିକ ଭାଗିଦାର ସ୍ତରକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଶୁକ୍ରବାର ସୂତ୍ରରୁ ଏନେଇ ସୂଚନା ଦିଆଯାଇଛି। 4 ଦଶନ୍ଧି ମଧ୍ୟରେ ଭାରତ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀସକୁ ଏହା ପ୍ରଥମ ଗସ୍ତ ହେବ। ପରବର୍ତ୍ତୀ ଖବର, ମନ ଜିଣୁଛି ଟେରାକୋଟାର ହାତ ତିଆରି ରାକ୍ଷୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଟେରାକୋଟା ଅର୍ଥାତ୍ ପୋଡ଼ା ମାଟି ତିଆରି ରାକ୍ଷୀ କେନ୍ଦ୍ରାପଡ଼ାରେ ଉପଲବ୍ଧ ହୋଇଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ପରୀକ୍ଷାମୂଳକ ଭାବେ ଟେରାକୋଟାରେ ରାକ୍ଷୀ ପ୍ରସ୍ତୁତ କରିବାକୁ ଚେଷ୍ଟା କରି ଏଥିରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର।
କେନ୍ଦ୍ର ସରକାର ଏହି ଦୁଇ ରାଜ୍ୟର କର୍ମଚାରୀଙ୍କୁ ଅଗ୍ରିମ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଗୋଟିଏ ରାଜ୍ୟର କର୍ମଚାରୀଙ୍କୁ ସେ ବୋନସ୍ ମଧ୍ୟ ଦେବେ। ଓନମ ଓ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀଙ୍କ ଏହି ଉପହାର ଦିଆଯାଉଛି। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଉପହାର ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅଗଷ୍ଟ 14 ତାରିଖରେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଅଗ୍ରିମ ଦରମା ଏବଂ ପେନ୍ସନ୍ ସମ୍ବନ୍ଧରେ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଅଗଷ୍ଟ ମାସରେ କେରଳର କର୍ମଚାରୀଙ୍କୁ ଦରମା 25 ତାରିଖରେ ପ୍ରଦାନ କରାଯିବ। ଏଥିସହିତ ମହାରାଷ୍ଟ୍ରର ସମସ୍ତ କର୍ମଚାରୀଙ୍କ ପାଇଁ ଅଗ୍ରିମ ଦରମା, ମଜୁରୀ ଏବଂ ପେନ୍ସନ୍ ସେପ୍ଟେମ୍ବର 27 ତାରିଖରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏଣିକି ସରକାରୀ କର୍ମଚାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଜିଲ୍ଲା ଜଜ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ହେଲେ କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ, ତାର ମଧ୍ୟ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ି ମାସିକ ଭଡ଼ା କେତେ ରହିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ପାଇଁ କେତେ ହାର ମିଳିବ, ତାହା ସ୍ଥିର କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ପରି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସିଲେରି ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, କମିଲା ଟମାଟୋ ଦାମ। ଚଢ଼ା ଦାମରେ ଟମାଟୋ କିଣୁଥିବା ଲୋକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା 20 ଅଗଷ୍ଟ ଟମାଟୋ କିଲୋ 40 ଟଙ୍କାରେ ମିଳିବ। କାରଣ ଏନ୍ସିସିଏଫ୍ ଏବଂ ନାଫେଡ୍ ମନ୍ତ୍ରାଳୟ ପକ୍ଷରୁ ପୁରୁଣା ଦାମରେ ଟମାଟୋ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଏବେ ସାଧାରଣ ବଜାରରେ ଟମାଟୋର ଦାମ 50ରୁ 60 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ସିଲିଣ୍ଡର ଦେବେ ସରକାର, ମିଳିବ 914 ଟଙ୍କା 50 ପଇସା। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପାଇଁ ବିରାଟ ସମସ୍ୟା ଆଣିଦେଇଛି। ତେବେ ମହଙ୍ଗା ମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜ୍ୱଳା ଯୋଜନାରେ 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ଗୋଟିଏ ସିଲିଣ୍ଡର ପାଇଁ 914 ଟଙ୍କା 50 ପଇସା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟର ଆଧାର କାର୍ଡ ସହ ଲିଙ୍କ କରିବା ଖୁବ୍ ଶୀଘ୍ର କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଲି ଏବଂ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନା ଅନୁଯାୟୀ, 1144 ଟଙ୍କା ସିଲିଣ୍ଡରର ମୂଲ୍ୟ କେନ୍ଦ୍ର ସରକାରଙ୍କଠାରୁ 230 ଟଙ୍କା ସବସିଡି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ ପ୍ରାୟ 914 ଟଙ୍କା 50 ପଇସା ହେବାକୁ ସ୍ଥିର ହୋଇଛି। ଏହି ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସରକାରୀ ସ୍କୁଲର ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକ୍ରୟ ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁସାରେ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ବ୍ୟବହାର ପରେ ଅଖାଗୁଡ଼ିକ ଖାଲି ହୋଇଥାଏ। ତେଣୁ ଏହାକୁ ପରେ ଶିକ୍ଷକମାନେ ବଜାରରେ ଯାଇ ବିକ୍ରି କରିବେ। ତାହାର ମୂଲ୍ୟ ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି। ବଜାରରେ ଏହିସବୁ ଖାଲି ବସ୍ତା ବା ଅଖା ବସ୍ତା 20 ଟଙ୍କାରେ ବିକ୍ରି ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। କିନ୍ତୁ ଏହାକୁ ରାଜ୍ୟର ସରକାରୀ ଶିକ୍ଷକ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ସହିତ ବିରୋଧୀ ମଧ୍ୟ ଏହାକୁ ନେଇ ରାଜ୍ୟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି କାମ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଜାରି କଲା ନୂଆ ନୋଟିସ୍। ଏହା ନ କଲେ ଦେଇପାରିବେନି 2024 ବୋର୍ଡ଼ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଛାତ୍ର ତଥା ସେହି ସମ୍ବନ୍ଧୀୟ ସ୍କୁଲଗୁଡ଼ିକ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ସିବିଏସ୍ଇ ସୂଚନା ପ୍ରଦାନ କରିଛି ଯେ ଯଦି ଛାତ୍ର ଏବଂ ସ୍କୁଲଗୁଡ଼ିକ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଫର୍ମ ଠିକ୍ ଭାବେ ପୂରଣ ନ କରନ୍ତି, ତେବେ ଛାତ୍ରମାନେ 2024 ବୋର୍ଡ଼ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ ନାହିଁ। ବୋର୍ଡ଼ର ଅଫିସିଆଲ ନୋଟିସ୍ ଅନୁଯାୟୀ ଫର୍ମରେ ଡେମୋଗ୍ରାଫିକ୍ ଡିଟେଲ୍ସ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବଛାଯାଇଥିବା ବିଷୟଗୁଡ଼ିକ ସଠିକ୍ ଭାବରେ ଦେବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ 10 ଲକ୍ଷ। ସମ୍ବଲପୁର ଜିଲ୍ଲାର ଚିପଲିମାର ଶ୍ରୀତମ ବେହେରାଙ୍କୁ ଡିଏମ୍ଡି ଡିଜିଜ୍ ହୋଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେବାରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମ୍ବଲପୁର ଜିଲ୍ଲାପାଳ ଚିକିତ୍ସା ପାଇଁ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀରର ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ରାଶି, ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତଥା ସେପ୍ଟେମ୍ବର 20 ତାରିଖ ଦିନ 10ଟା 28ରୁ 10ଟା 41 ମଧ୍ୟରେ ହେବ ନବାନ୍ନ ବିଧି।